ଏକ ବାଇକ୍କୁ ପଛପଟୁ ଧକ୍କା ଦେଲା ବୋଲେରୋ ପିକଅପ୍। 20 ଫୁଟ ତଳକୁ ଖସିଲେ ବାଇକ୍ ସହ ଦୁଇ ଜଣ। କିଶୋରନଗର ଥାନା ଅନ୍ତର୍ଗତ କୁସୁଣୀଠାରେ ଏକ ବାଇକ୍କୁ ପଛପଟୁ ଧକ୍କା ଦେଲା ବୋଲେରୋ ପିକଅପ୍। 20 ଫୁଟ ତଳକୁ ଖସିଲେ ବାଇକ୍ ସହ ଦୁଇ ଜଣ। ସୂଚନା ଅନୁଯାୟୀ, କିଶୋରନଗର ଥାନା ଅନ୍ତର୍ଗତ ଫୁଲଝରି ଗ୍ରାମର ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ବୌଦ୍ଧ ଆଡୁ ନିଜ କାମ ସାରି ଫୁଲଝରିକୁ ଯିବା ସମୟରେ କୁସୁଣୀଠାରେ ଏକ ବାଇକ୍କୁ ପଛପଟୁ ଧକ୍କା ଦେଲା ବୋଲେରୋ ପିକଅପ୍। 20 ଫୁଟ ତଳକୁ ଖସିଲେ ବାଇକ୍ରେ ଥିବା ଦୁଇ ଜଣ ଯୁବକ। ଦୁଇ ଜଣ ହେଲେ ମନ୍ମଥ ପ୍ରଧାନ ଓ ଅଂଶୁମାନ ପ୍ରଧାନ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବୌଦ୍ଧ ଡାକ୍ତରଖାନାକୁ ଅଣାଯାଇଥିଲା। ମନ୍ମଥ ପ୍ରଧାନଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ତାଙ୍କୁ ବୌଦ୍ଧ ଡାକ୍ତରଖାନାରୁ ବୁଲା ଭୀମସାରକୁ ରେଫର କରିଥିବା ଜଣାପଡ଼ିଛି। ଅଂଶୁମାନଙ୍କ ସ୍ୱାସ୍ଥ୍ୟ ସୁସ୍ଥ ଥିବା ଜଣାପଡ଼ିଛି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶେଷ ଖବର।